ସିସିଟିଭି ସର୍ଭିଲାନ୍ସରେ ଗାଁ। ଯେକୌଣସି ସ୍ଥାନରେ ଚୋରି ଡକାୟତ ହେଲେ ମୁହୂର୍ତ୍ତଙ୍କ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିବ ଖବର। ଏ କୌଣସି ହାଇଟେକ୍ ସହରର ଦୃଶ୍ୟ ନୁହେଁ, ବରଂ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ଗାଁର ଦୃଶ୍ୟ। ଗାଁର ଗଳିକନ୍ଦିଠାରୁ ଆରମ୍ଭ କରି ଜାତୀୟ ରାଜପଥର ଦୁଇ କଡ଼ରେ ବି ଲାଗିଛି ସିସିଟିଭି। ଏହାକୁ 24 ଘଣ୍ଟିଆ ପାଳି କରି ନଜର ରଖୁଛନ୍ତି ଲୋକେ। ଜାତୀୟ ରାଜପଥ କଡ଼ରେ ଗାଁ ଥିବାରୁ ରାହାଜାନି, ଡକାୟତି ଭଳି ଘଟଣା ଘଟୁଥିଲା। ଏହାପରେ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ସହ ଆଲୋଚନା କରି ଗାଁ ସାରା ଲଗାଇଛନ୍ତି ସିସିଟିଭି। ଏଥିଲାଗି ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା।
ନାଇଁ, ଏବେ ଟିକେ ଠିକ୍ ଅଛି। ଆଗ ବହୁତ ଚୋରି ଚୋରା ହେଉଥିଲା। ଏବେ ସାଇକେଲ ଫାଇକେଲ ବି ଚୋରି ହେଇଯାଉଥିଲା। ବାହାରେ ଥରେ ଡଷ୍ଟବିନ୍ ବି ନେଇଯାଇଥିଲେ ମୋର ଦୋକାନରୁ। ସେ କ୍ୟାମେରା ଥିଲା ବୋଲିକିରି ଧରା ପଡ଼ିଲା। ଗୋଟେ ଟ୍ରକ୍ ବାଲେ ନେଇଯାଇଥିଲେ। ସେନୁ ସିସି କ୍ୟାମେରା ଚେକ୍ କଲା ପରେ ନେଇକେ ତାକେ ଇନକ୍ୱାରି କରୁ କରୁ ସେ ଡଷ୍ଟବିନ୍ ବି ପଳେଇ ଆଇଲା।
ସୋସିଆଲ ସେଫଗାର୍ଡ଼, ପଞ୍ଚାୟତ ସରପଞ୍ଚ ହିସାବରେ ସୋସାଇଟିକେ ସେଫ୍ଟି ଦେବାଟା ମୋ ଡ୍ୟୁଟି ବୋଲିକିରି ଭାବିଥିଲି। ତାପରେ ମୋର ମନରେ ସିସି କ୍ୟାମେରା ଆସିବାଟା ଲଗାବାଟା ଆସିଥିଲା। ଆମର ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମର ଯେଉଁଟା ସେନ୍ସିଟିଭ୍ ଏରିଆ ଅଛି, ଏଇ ଛକଟା ଯେଉଁଟା ହାଟପଦା ଛକ ଅଛି, NH 59 ଯେଉଁଟା ଅଛି, ଆମର ଯେହେତୁ କମ୍ ବଜେଟ୍ ଅଛି, କମ୍ ବଜେଟ୍ ଭିତରେ ଆଡ଼ଜଷ୍ଟ କରିକି ଆମକୁ ଚଳେଇବାର ଅଛି।
ଚୋରି, ଲୁଟତରାଜ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲେ ମଧ୍ୟ ପୋଲିସକୁ ଜଣାଇଲେ କିଛି ସୁଫଳ ମିଳୁନଥିଲା। ତେବେ ସିସିଟିଭି ଲାଗିବା ପରେ ଅସାମାଜିକ କାର୍ଯ୍ୟକଳାପ କମିଥିବା ଜଣାପଡ଼ିଛି। ହଳଦୀ ପଞ୍ଚାୟତର ଏଭଳି ପଦକ୍ଷେପ ପରେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ସରପଞ୍ଚ ହଳଦୀ। ଆଉ ଆମେ ବି ଚେଷ୍ଟା କରୁଛୁ ଏଇଟା ତା ଦ୍ୱାରା ବିଭିନ୍ନ ପ୍ରକାର ତାମାନେ ଯେନ୍ ଆଇନଗତ ଇଏ ଅଛି, ସେଗୁଡ଼ାକ ବ୍ରେକ୍ ଦେଇପାରିବା। ଆଉ ସବୁ ପଞ୍ଚାୟତ ଚେଷ୍ଟା କରିବା, ସବୁ ପଞ୍ଚାୟତ ଯେନ୍ତା ଆମର ବିଭିନ୍ନ ଜାଗାରେ, କେନ୍ ମାର୍କେଟ ଜାଗାରେ କିମ୍ବା ଜନଗହଳି ଜାଗାରେ ଲଗାଇବା ପାଇଁ ପଦକ୍ଷେପ ନେଲେ ଆର୍ ଟିକେ ଆଇନ ଶୃଙ୍ଖଳା ଉପରେ ବହୁତ ପଦକ୍ଷେପ ନେଇ ହେବାର ନେଇପାରିବେ।
ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତ ବର୍ତ୍ତମାନ ଅନ୍ୟ ପଞ୍ଚାୟତ ପାଇଁ ଆଦର୍ଶ ସାଜିଛି। ତାର ମୁଖ୍ୟ କାରଣ ହେଲା, ମାତ୍ର 2.5ରୁ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବର୍ତ୍ତମାନ ସମଗ୍ର ଗାଁଟି ସିସି କ୍ୟାମେରାର ନଜରରେ। ଫଳରେ ଦିନକୁ ଦିନ କମିବାରେ ଲାଗିଛି ଅସାମାଜିକ କାର୍ଯ୍ୟକଳାପ। ଆଉ ଏଥି ଉତ୍ସାହିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକ। ହଳଦୀ ଗାଁରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।